ମଧ୍ୟ ଆସିଲା ପରେ, ସରକାର, ଆମ ସରକାର ଆସିଲା ପରେ ଆମେ ବାରମ୍ବାର ଆଲୋଚନା କରିଛୁ। ବିଭିନ୍ନ ପ୍ରଡ୍ୟୁସର ଏବଂ ସିନେଷ୍ଟାର ସମସ୍ତଙ୍କୁ ନେଇ ଆଲୋଚନା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଆ ଫିଲ୍ମକି କିଭଳି ଭାବରେ ଆଗକୁ ନେବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଭଳି ଆଗକୁ ଯିବ। ଆ ପୂର୍ବରୁ ଆମର ଯେଉଁ ଆଲୋଚନା ହେଉଥିଲା ଯେ ରୁରାଲ ଏରିଆରେ ଫିଲ୍ମ ହଲ୍ କରିବା ବା ମଲ୍ଟିପ୍ଲେକ୍ସ କରିବା କଥା, ଅର୍ବାନ ସେକ୍ଟରରେ ହେଉ କି ଓଡ଼ିଆ ଫିଲ୍ମ ପାଇଁ ସ୍ୱତନ୍ତ୍ର ପଲିସି କରିବା କଥା ହେଉ, ସେ ବିଷୟରେ ଆଲୋଚନା ଚାଲିଛି। ସରକାର ସେ ବିଷୟରେ ଅବଗତ ଅଛନ୍ତି ଏବଂ ଇଏ ଉତ୍କର୍ଷ ଓଡ଼ିଶା କେବଳ ଖାଲି ଇଣ୍ଡଷ୍ଟ୍ରି, ଶିଳ୍ପ ଆସିବ, ଶିଳ୍ପ ସଂସ୍ଥାମାନେ ଆସିବେ, ଶିଳ୍ପପତିମାନେ ଆସିବେ, ଏଠି ନିବେଶ କରିବେ ତା ନୁହଁ। ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଉତ୍କର୍ଷ ଓଡ଼ିଶା ମାଧ୍ୟମ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ତାଙ୍କର ଅଭିଭାଷଣରେ କହିଲେ, ଓଡ଼ିଶାରେ ଏବେ ହେଲା ପ୍ରକୃତ ସମୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ। ଏବଂ ଓଡ଼ିଶାରେ ଏଭଳି ବ୍ୟବସ୍ଥା ଅଛି ଯେ ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ, ଯେଉଁଟା କେହି କେବେ ଭାବିନଥିବେ ଏବଂ ଆଶ୍ଚର୍ଯ୍ୟ ହେବେ। ତ ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ମିଳିମିଶି କାମ କରିବାର ଆବଶ୍ୟକତା ଅଛି। ଆଜି ଯେଉଁ ପ୍ୟାନେଲ ଡିସ୍କସନ୍ ହେବ, ଏଠି ଆମର ଡିପାର୍ଟମେଣ୍ଟର ସମସ୍ତ ବରିଷ୍ଠ ଅଧିକାରୀ, ଡାଇରେକ୍ଟର ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କ ମତାମତକୁ ନେଇ ଗୋଟେ ଫିଲ୍ମ ପଲିସି ଆମେ ତିଆରି କରିବା, ଯେଉଁଥିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି କି ଡିପେଣ୍ଡ କରି ରହିଥିବା ସମସ୍ତ ସିନେ ଆକ୍ଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ ଏବଂ ଯେଉଁ ଯେଉଁମାନେ ଡିପେଣ୍ଡ କରିକି ଅଛନ୍ତି ଏବଂ ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେବ। ତା ସହିତ ସ୍କିଲ୍ ସେଣ୍ଟରରେ ମଧ୍ୟ ଓଡ଼ିଆ ସିନେମାରେ ସ୍କିଲ୍, ଓଡ଼ିଆ ସିନେମାରେ ଯାହା ଆବଶ୍ୟକ ତାକୁ ସ୍କିଲ୍ଡ କରାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଜିର ଏ ଡିସ୍କସନ୍ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଓଡ଼ିଶାରେ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।